ହ୍ୟାଲୋ ଷ୍ଟୁଡେଣ୍ଟସ୍, କେମିତି ଅଛ ସମସ୍ତେ? ସମସ୍ତଙ୍କୁ ମୋ କ୍ଲାସରୁମ୍ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆଉ ତଳେ ଦିଆଯାଇଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦେବେ, ତାକି ଯେତେବେଳେ ନୂଆ ନୂଆ ଚାପ୍ଟର ସବୁ ଅପଲୋଡ ହବ, ତୁମମାନଙ୍କ ପାଖରେ ନୋଟିଫିକେସନ ଜଲ୍ଦି ଆସିଯିବ। ତ ଏବେ ଚାଲ ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଆଜି ଆମେ ପଢିବା ଦଶମ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ଚାପ୍ଟର, ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ବିଷୟରେ, ଯାହାକୁ ଆମେ ଇଂରାଜୀରେ chemical reactions and chemical equations ବୋଲି କହୁ। ରାସାୟନିକ ପ୍ରତିକ୍ରିୟା ବୁଝିବା ପାଇଁ ହେଲେ ଆମକୁ ସର୍ବପ୍ରଥମେ ଭୌତିକ ପରିବର୍ତ୍ତନ ଓ ରାସାୟନିକ ପରିବର୍ତ୍ତନ ବିଷୟରେ ବୁଝିବାକୁ ପଡ଼ିବ। ପ୍ରଥମେ ଚାଲ ଜାଣିବା ଭୌତିକ ପରିବର୍ତ୍ତନ ବିଷୟରେ। ଭୌତିକ ପରିବର୍ତ୍ତନରେ ପ୍ରତିକ୍ରିୟା ଘଟିଲେ କିଛି ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ। ଉଦାହରଣଟି ହେଉଛି, ଯଦି ଆମେ ବରଫକୁ ଖରାରେ ରଖିଦବା ବା ସାଧାରଣତଃ ରୁମ୍ ଟେମ୍ପରେଚରରେ ରଖିଦବା, ତାହେଲେ କଣ ହବ? ବରଫଟି ତରଳିକି ପାଣି ହୋଇଯିବ। ଏଠାରେ କଣ ପ୍ରତିକ୍ରିୟା ଘଟିକି କିଛି ନୂତନ ପଦାର୍ଥ ସୃଷ୍ଟି ହେଲା କି? ନାହିଁ। ଏଠାରେ ଖାଲି ବରଫଟିର ଆକାର ବଦଳିଲା। ଭୌତିକ ପରିବର୍ତ୍ତନରେ ପଦାର୍ଥଟି ତା ପୂର୍ବ ସ୍ଥାନକୁ ଫେରିପାରିବ। ସେହିପରି ଚାଲ ଜାଣିବା ରାସାୟନିକ ପରିବର୍ତ୍ତନ ବିଷୟରେ। ରାସାୟନିକ ପରିବର୍ତ୍ତନ ଘଟିଲେ କିଛି ନୂତନ ପଦାର୍ଥ ସୃଷ୍ଟି ହୋଇଥାଏ। ଉଦାହରଣଟି ହେଉଛି, ଯଦି ଆମେ ଗୋଟେ ପେପରକୁ ଜାଳିଦବା, ତାହେଲେ କଣ ହବ? କାଗଜଟି ଜଳିକି ଅଙ୍ଗାର ପାଲଟିଯିବ। ଏହିଠାରେ ପ୍ରତିକ୍ରିୟା ଘଟିକି ନୂଆ ପଦାର୍ଥଟି ସୃଷ୍ଟି ହେଉଛି, ଯାହାକି ହେଉଛି ପାଉଁଶ। ରାସାୟନିକ ପରିବର୍ତ୍ତନରେ ପଦାର୍ଥଟି ତା ପୂର୍ବ ସ୍ଥାନକୁ ଫେରିପାରିବ ନାହିଁ। ସେହିଭଳି ଉଦାହରଣଟି ହେଉଛି, ଯଦି ଆମେ ଗଛରୁ ଗୋଟେ ଫଳଟେ ତୋଳିବା, ସେ କଣ ହୁଏ? ଧୀରେ ଧୀରେ କଞ୍ଚାରୁ ପାଚିଯାଏ। ସେ କଣ ଆଉ ତାର ପୂର୍ବ ସ୍ଥାନକୁ ଫେରିପାରେ କି? ନାହିଁ। ଏବେ ଚାଲ ଆମେ କିଛି ଦୈନନ୍ଦିନ ଜୀବନର ଉଦାହରଣ ନେଇକି ଦେଖିବା। ପ୍ରଥମ ଉଦାହରଣଟି ହେଉଛି, ଖରାଦିନେ ଆମେ ଯଦି କ୍ଷୀରକୁ ସାଧାରଣତଃ ତାପମାତ୍ରାରେ ରଖିଦବା, ସେ କଣ ହୁଏ? ସେ ଖଟା ହୋଇଯାଏ। ସେହିପରି ଦ୍ୱିତୀୟ ଉଦାହରଣଟି ହେଉଛି, ଲୁହା ତାୱା, କଡ଼େଇ ବା କଣ୍ଟା ଆଦିକୁ ବାୟୁରେ ପକାଇ ରଖିଲେ ସେ କଳଙ୍କି ଲାଗିଯାଏ। ସେହିପରି ଆଉ ଗୋଟେ ଉଦାହରଣ ହେଉଛି, ଯେବେ ଖାଦ୍ୟ ରୋଷେଇ ଘରେ ଆମେ ରୋଷେଇ କରୁ, ସେ ସମୟରେ ମଧ୍ୟ ରାସାୟନିକ ପ୍ରତିକ୍ରିୟା ଘଟେ। ଚତୁର୍ଥ ଉଦାହରଣ ହେଲା, ଆମେ ଯେବେ ଶ୍ୱାସକ୍ରିୟା କରୁ, ସେ ସମୟରେ ଆମ ଭିତରେ ରାସାୟନିକ ପ୍ରତିକ୍ରିୟା ଘଟେ। ସେହିପରି ଯଦି ଆମେ ଆଉ ଏକ ଉଦାହରଣ ନେଇକି ଦେଖିବା, ଅଙ୍ଗୁରରେ କିପରି ରାସାୟନିକ ପ୍ରତିକ୍ରିୟା ଘଟେ। ଆମେ ଯଦି ଅଙ୍ଗୁରକୁ କିଛି ଦିନ ପାଇଁ ସାଧାରଣ ତାପମାତ୍ରାରେ ରଖିଦବା, ସେ କିଛି ଦିନରେ ପଚି ଯାଉଛି। ଏହା ଏକ ରାସାୟନିକ ପ୍ରତିକ୍ରିୟାର ଉଦାହରଣ। ଏହି ଉଦାହରଣରେ ଦେଖିପାରୁଥିବ, ମୂଳ ପଦାର୍ଥର ପ୍ରକୃତି ଓ ନିଜସ୍ୱ ସତ୍ତାର କିଛି ପରିବର୍ତ୍ତନ ଘଟୁଛି, ଯାହାକୁ ହିଁ ରାସାୟନିକ ପ୍ରତିକ୍ରିୟା ବୋଲି କୁହାଯାଏ। ଏବେ ଚାଲ ରାସାୟନିକ ପ୍ରତିକ୍ରିୟାକୁ ଭଲ ଭାବରେ ବୁଝିବା। ରାସାୟନିକ ପ୍ରତିକ୍ରିୟା ହେଉଛି ଯେକୌଣସି ଦୁଇଟି ବା ତାଠାରୁ ଅଧିକ ପଦାର୍ଥ ମଧ୍ୟରେ ପ୍ରତିକ୍ରିୟା ହୋଇ କୌଣସି ଏକ ନୂତନ ପଦାର୍ଥ ସୃଷ୍ଟି ହୁଏ। କିମ୍ବା ଯଦି ଆମେ ସରଳ ଭାଷାରେ ବୁଝିବା, ରାସାୟନିକ ପରିବର୍ତ୍ତନ ଘଟିଲେ ଆମେ ତାହାକୁ ରାସାୟନିକ ପ୍ରତିକ୍ରିୟା ବୋଲି କହୁ। ଏବେ ଚାଲ ଗୋଟେ ପରୀକ୍ଷା କରିକି ଦେଖିବା। ସର୍ବପ୍ରଥମେ 2 ସେଣ୍ଟିମିଟର ଲମ୍ବ ଏକ ମ୍ୟାଗ୍ନେସିୟମର ପତଳା ପାତକୁ ବାଲି କାଗଜରେ ସଫା କରିବା। ତାପରେ ଏହାର ଏକ ପାର୍ଶ୍ୱକୁ ଚିମୁଟାରେ ଧରି ଅନ୍ୟ ପାର୍ଶ୍ୱକୁ ବର୍ଣ୍ଣର କିମ୍ବା ସ୍ପିରିଟ ଲ୍ୟାମ୍ପରେ ଜଳାଇ ଦେବ ଏବଂ ପାଉଁଶକୁ ଏକ ୱାଚ୍ ଗ୍ଲାସରେ ସଂଗ୍ରହ କର। ଆଖିଠାରୁ ଯଥାସମ୍ଭବ ଦୂରରେ ରଖି ମ୍ୟାଗ୍ନେସିୟମ ପାତକୁ ଜଳାଇ ଦେବ। ଏବେ କଣ ଦେଖୁଛ? ତୁମେ ନିଶ୍ଚିତ ଦେଖୁଥିବ ଯେ ମ୍ୟାଗ୍ନେସିୟମ ପାତଟି ଅତି ଉଜ୍ଜ୍ୱଳ ଧଳା ଶିଖା ସହ ଜଳୁଛି ଏବଂ ତାହା ଧଳା ଚୂର୍ଣ୍ଣରେ ପରିଣତ ହେଉଛି। ଏହି ଧଳା ଚୂର୍ଣ୍ଣଟି ହେଉଛି ମ୍ୟାଗ୍ନେସିୟମ ଅକ୍ସାଇଡ। ଏହା ମ୍ୟାଗ୍ନେସିୟମ ଓ ବାୟୁରେ ଥିବା ଅକ୍ସିଜେନ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହେତୁ ସୃଷ୍ଟି ହୁଏ। ଏବେ ଚାଲ ଆଉ ଗୋଟେ ଉଦାହରଣ ନେଇକି ଦେଖିବା। ପ୍ରଥମେ ଗୋଟେ କ୍ଲୋନିକାଲ ଗ୍ଲାସ କିମ୍ବା ପରୀକ୍ଷା ନଳୀରେ ଜିଙ୍କ ଦାନା ନବା। କିଛି ଲଘୁ ହାଇଡ୍ରୋକ୍ଲୋରିକ ଏସିଡ କିମ୍ବା ସଲଫ୍ୟୁରିକ ଏସିଡ ସେଥିରେ ମିଶାଇବା। ଆମେ ଦେଖିବା ଜିଙ୍କ ଉପରେ ଲଘୁ ସଲଫ୍ୟୁରିକ ଏସିଡର ପ୍ରତିକ୍ରିୟା ଘଟି ହାଇଡ୍ରୋଜେନ ଗ୍ୟାସ ଉତ୍ପନ୍ନ ହେଉଛି। ଏଥିରେ ଆମେ ବୁଝିଲେ କି କିପରି ଜିଙ୍କ ସହ ଲଘୁ ସଲଫ୍ୟୁରିକ ଏସିଡର ରାସାୟନିକ ପ୍ରତିକ୍ରିୟା ଘଟିଛି। ଏବେ ଚାଲ ଜାଣିବା ରାସାୟନିକ ପ୍ରତିକ୍ରିୟା ହେଲେ କେଉଁ ଚାରୋଟି ଜିନିଷରେ ପରିବର୍ତ୍ତନ ହୁଏ। ପ୍ରଥମ ହେଉଛି ଅବସ୍ଥାରେ ପରିବର୍ତ୍ତନ, ତାପରେ ରଙ୍ଗର ପରିବର୍ତ୍ତନ ଘଟେ, ପଦାର୍ଥରୁ ଗ୍ୟାସର ନିର୍ଗମ ହୁଏ ଓ ତାପମାତ୍ରାରେ ପରିବର୍ତ୍ତନ ହୁଏ। ଏବେ ଆମେ ଜାଣିବା ରାସାୟନିକ ସମୀକରଣ କଣ। ଏ କଥା ଜାଣିବା ପୂର୍ବରୁ ତୁମେମାନେ ଚିନ୍ତା କର କି ରାସାୟନିକ ପ୍ରତିକ୍ରିୟାକୁ ବାକ୍ୟରେ ଲେଖିବା ବହୁତ ଲମ୍ବା ହେଉଛି ନା? ଏହାକୁ ଯଦି ଆମେ କ୍ଷୁଦ୍ର ଓ ସଂକ୍ଷିପ୍ତ ରୂପରେ ଲେଖିବା, ଏହି ପ୍ରତିକ୍ରିୟାକୁ ହିଁ ରାସାୟନିକ ସମୀକରଣ ବୋଲି କୁହନ୍ତି। ମୁଁ ଏକ ଏକ୍ସାମ୍ପଲ ମାଧ୍ୟମରେ ବୁଝଉଛି, ମନ ଦେଇକି ଶୁଣ। ଆମେ ଯଦି ମ୍ୟାଗ୍ନେସିୟମ ପାତକୁ ଅକ୍ସିଜେନ ଉପସ୍ଥିତିରେ ଜାଳିବା, ତାହା ମ୍ୟାଗ୍ନେସିୟମ ଅକ୍ସାଇଡରେ ପରିଣତ ହେବ। ୟାର ରାସାୟନିକ ସମୀକରଣଟି ହେଲା ମ୍ୟାଗ୍ନେସିୟମ ବା Mg plus oxygen ବା O2 gives rise to magnesium oxide ବା MgO। ତ ଏବେ ଚାଲ ଜାଣିବା ସମୀକରଣ କେତେ ପ୍ରକାରର। ସମୀକରଣକୁ ଦୁଇ ପ୍ରକାରରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଉଛି ଅସମତୁଲ ସମୀକରଣ ବା ଅନବାଲାନ୍ସଡ କେମିକାଲ ଇକ୍ୱେସନ ଏବଂ ଦ୍ୱିତୀୟଟି ହେଉଛି ସମତୁଲ ରାସାୟନିକ ସମୀକରଣ ବା ବାଲାନ୍ସଡ କେମିକାଲ ଇକ୍ୱେସନ୍ସ। ତ ସର୍ବପ୍ରଥମେ ଜାଣିବା ଅସମତୁଲ ସମୀକରଣ କଣ। ଗୋଟେ ସମୀକରଣର ଯଦି ପ୍ରତ୍ୟେକ ମୌଳିକ ପରମାଣୁ ସଂଖ୍ୟା ତୀର ଚିହ୍ନର ଉଭୟ ପାର୍ଶ୍ୱରେ ସମାନ ନାହିଁ, ତାକୁ ଅସମତୁଲ ସମୀକରଣ ବୋଲି କୁହନ୍ତି। ଏବେ ଚାଲ ଅସମତୁଲ ସମୀକରଣର ଗୋଟେ ଉଦାହରଣ ନେଇକି ଦେଖିବା। Magnesium plus oxygen gives rise to magnesium oxide. ଯଦି ଆମେ ତାକୁ ଫର୍ମୁଲା ୱେରେ ଲେଖିବା, Mg plus O2 gives rise to MgO। ତ ତୁମେମାନେ ତୀର ଚିହ୍ନର LHS ଆଉ RHS ର ପ୍ରତ୍ୟେକ ମୌଳିକ ବା ଏଲିମେଣ୍ଟସ ଗୁଡ଼ିକର ସଂଖ୍ୟା ଅଲଗା ଅଲଗା କରି ଗଣନା କର ଏବଂ ତୁଳନା କରିକି ଦେଖ। ଦୁଇଟି ପାର୍ଶ୍ୱରେ ପ୍ରତ୍ୟେକ ଏଲିମେଣ୍ଟସ ଗୁଡ଼ିକର ପରମାଣୁ ସଂଖ୍ୟା ସମାନ ଅଛି କି ନାହିଁ? LHS କୁ ଯଦି ତମେ ଦେଖିବ, ଏପଟେ ମ୍ୟାଗ୍ନେସିୟମ କେତୋଟି ଅଛି? ଗୋଟେ। ଆଉ ଅକ୍ସିଜେନ କେତୋଟି ଅଛି? ଦୁଇଟି। ସେଇ ଦୁଇଟା ଯେତେବେଳେ ମିଶିକି ମ୍ୟାଗ୍ନେସିୟମ ଅକ୍ସାଇଡ ଫର୍ମେସନ ହଉଛି, ସେତେବେଳେ ମ୍ୟାଗ୍ନେସିୟମ ଗୋଟେ ରହୁଛି ଆଉ ଅକ୍ସିଜେନ ମଧ୍ୟ ଗୋଟିଏ ରହିଯାଉଛି। ତ ତାର ପରମାଣୁ ସଂଖ୍ୟା LHS ଆଉ RHS ଦିଟା ଯାକ ପଟେ ସମାନ ନାହିଁ। ଯଦି ସମାନ ନାହିଁ, ତାହେଲେ ସମୀକରଣଟି ହେଉଛି ଅସମତୁଲ ବା ଅନବାଲାନ୍ସଡ, କାରଣ ଦୁଇଟି ଯାକ ପାର୍ଶ୍ୱରେ ବସ୍ତୁତ୍ୱ ସମାନ ନାହିଁ। ତ ଏବେ ଚାଲ ବୁଝିବା ସମତୁଲ ରାସାୟନିକ ସମୀକରଣ କଣ। ସମତୁଲ ରାସାୟନିକ ସମୀକରଣଟି ହେଉଛି କୌଣସି ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦ ବା LHS ରେ ଥିବା ମୌଳିକ ଗୁଡ଼ିକର ମୋଟ ବସ୍ତୁତ୍ୱ ଓ ପ୍ରତିକାରକ ବା RHS ରେ ଥିବା ମୌଳିକ ଗୁଡ଼ିକର ମୋଟ ବସ୍ତୁତ୍ୱ ସମାନ ରହିଥାଏ। ଏହାକୁ ଅନ୍ୟ ପ୍ରକାରରେ କହିଲେ, ପ୍ରତ୍ୟେକ ମୌଳିକର ପରମାଣୁ ଗୁଡ଼ିକର ସଂଖ୍ୟା ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ଓ ରାସାୟନିକ ପ୍ରତିକ୍ରିୟା ପରେ ସମାନ ରହିବ। ତେଣୁ ୟାକୁ ବାଲାନ୍ସଡ କେମିକାଲ ଇକ୍ୱେସନ୍ସ ବୋଲି କହିବା। ଏବେ ଚାଲ ବାଲାନ୍ସଡ କେମିକାଲ ଇକ୍ୱେସନର ଗୋଟେ ଉଦାହରଣ ନେଇକି ଦେଖିବା। Zn plus H2SO4 gives rise to ZnSO4 plus H2। ଏବେ ତୁମେମାନେ ଉଭୟ ପାର୍ଶ୍ୱକୁ ଦେଖ ଏବଂ ଉଭୟ ପାର୍ଶ୍ୱରେ ଥିବା ମୌଳିକ ଗୁଡ଼ିକର ସଂଖ୍ୟା ଗଣ। ଦୁଇଟି ପାର୍ଶ୍ୱରେ ସମାନ ଅଛି କି? ନିଶ୍ଚିତ ଅଛି। ତୁମେ ଦେଖିପାରୁଥିବ, LHS ରେ ଗୋଟେ ଜିଙ୍କ, ତା ସହ ଦୁଇଟି ହାଇଡ୍ରୋଜେନ, ଗୋଟେ ସଲଫର ଆଉ ଚାରୋଟି ଅକ୍ସିଜେନ ଅଛି। ଆଉ RHS ପଟେ ମଧ୍ୟ ଗୋଟିଏ ଜିଙ୍କ, ଗୋଟିଏ ସଲଫର, ଚାରୋଟି ଅକ୍ସିଜେନ ଏବଂ ଦୁଇଟି ହାଇଡ୍ରୋଜେନ ଅଛି। ଦୁଇଟା ପାର୍ଶ୍ୱରେ ସମାନ ମୌଳିକ ସଂଖ୍ୟା ରହିଛି। ଯଦି ଆମେ ଗଣିବା, ହାଇଡ୍ରୋଜେନ ଦୁଇଟି, ଗୋଟେ ସଲଫର ଆଉ ଚାରୋଟି ଅକ୍ସିଜେନ ମିଶିକି ଆଉ ଗୋଟେ ଜିଙ୍କ ମିଶିକି କେତୋଟି ହେଲା? ଆଠଟି। ଆଉ RHS ପଟେ ମଧ୍ୟ ଗୋଟିଏ ଜିଙ୍କ, ଦୁଇଟି ସଲଫର, ଚାରୋଟି ଅକ୍ସିଜେନ ଓ ଦୁଇଟି ହାଇଡ୍ରୋଜେନ ମିଶିକି 8 ହେଉଛି। ତ ଦୁଇଟା ପାର୍ଶ୍ୱରେ ସମାନ ମୌଳିକ ସଂଖ୍ୟା ରହିଥିବାରୁ ଏହାକୁ ସମତୁଲ ରାସାୟନିକ ସମୀକରଣ ବୋଲି ଆମେ କହିବା। ଏବେ ତ ଜାଣିଲେ ସମତୁଲ ଆଉ ଅସମତୁଲ ସମୀକରଣ ବିଷୟରେ। ଏବେ ଚାଲ ଦେଖିବା, ଯଦି ଗୋଟେ ଅସମତୁଲ ସମୀକରଣ ଦିଆହେଇଛି, ତାକୁ ଆମେ କେମିତି ସମତୁଲ ସମୀକରଣରେ ପରିଣତ କରିବା ବା ଆମେ କେମିତି ଗୋଟେ ଅନବାଲାନ୍ସଡ ଇକ୍ୱେସନକୁ ବାଲାନ୍ସ ଇକ୍ୱେସନ କରିବା, ସେଇଟା ଚାଲ ଶିଖିବା। ତମେ ଦେଖ, ଗୋଟେ ଇକ୍ୱେସନଟି ଏହିପରି ଅଛି: Fe plus H2O gives rise to Fe3O4 plus H2। ତମେ ମାନେ ତ ଜାଣିଛ, LHS ସାଇଡରେ ଯାହା ଅଛି ସେଇଗୁଡ଼ିକ ହେଲା ପ୍ରତିକାରକ ଏବଂ RHS ପଟେ ଯାହା ଅଛି ସେଇଗୁଡ଼ିକ ହେଉଛି ଉତ୍ପାଦ। ଏହି ଇକ୍ୱେସନଟି ହେଉଛି ଅସମତୁଲ ସମୀକରଣ, କାରଣ ଉଭୟ ପାର୍ଶ୍ୱରେ ଏଲିମେଣ୍ଟସ ଗୁଡ଼ିକର ପରମାଣୁ ସଂଖ୍ୟା ସମାନ ନାହିଁ। ଏବେ ଚାଲ ୟାକୁ ବାଲାନ୍ସ କେମିତି କରିବା ତାକୁ ଶିଖିବା। ପ୍ରଥମେ ପ୍ରତ୍ୟେକ ମୌଳିକ ଗୁଡ଼ିକର ପରମାଣୁ ସଂଖ୍ୟା କେତେ ଅଛି ଆମେ ଗଣିବା। ଏଠାରେ ମୌଳିକ ତିନୋଟି ଅଛି, ଗୋଟେ ହେଲା Fe ବା ଆଇରନ୍, ଆଉ ଗୋଟେ ହେଲା ହାଇଡ୍ରୋଜେନ ଆଣ୍ଡ ଆଉ ଗୋଟେ ହେଲା ଅକ୍ସିଜେନ। ତ ଏବେ ପ୍ରତ୍ୟେକ ମୌଳିକ ଗୁଡ଼ିକର ପରମାଣୁ ସଂଖ୍ୟା କେତେ ଅଛି ଉଭୟ ପାର୍ଶ୍ୱରେ ଜାଣିବା। ପ୍ରଥମେ ଦେଖ ଆଇରନ୍। ଆଇରନ୍ ଲେଫ୍ଟ ସାଇଡରେ ଗୋଟେ ଅଛି, କିନ୍ତୁ ରାଇଟ ସାଇଡରେ ଦେଖ ଆଇରନ୍ ତିନୋଟି ଅଛି। ହାଇଡ୍ରୋଜେନ ଲେଫ୍ଟ ସାଇଡରେ ଦୁଇଟି ଅଛି ଏବଂ ରାଇଟ ସାଇଡରେ ମଧ୍ୟ ଦୁଇଟି ଅଛି। ସେଇଭଳି ଅକ୍ସିଜେନ ଲେଫ୍ଟ ସାଇଡରେ ଗୋଟିଏ ଅଛି ଆଉ ରାଇଟ ସାଇଡ ପଟେ ଚାରୋଟି ଅଛି। ତ ଫାର୍ଷ୍ଟ ଆମେ ଅକ୍ସିଜେନରୁ ଷ୍ଟାର୍ଟ କରିବା, ବାଲାନ୍ସ କରିବା। ଯେହେତୁ ରାଇଟ ସାଇଡରେ ଚାରୋଟି ଅକ୍ସିଜେନ ଅଛି, ତ ଆମେ ଲେଫ୍ଟ ସାଇଡରେ H2O ସାମ୍ନାରେ ଗୋଟିଏ 4 ମଲ୍ଟିପ୍ଲାଏ କରିବା। ତ କଣ ହବ? ଲେଫ୍ଟ ସାଇଡରେ ଆମକୁ ଅକ୍ସିଜେନର ଚାରିଟା ପରମାଣୁ ମିଳିଯିବ। ତ ଆମେ 4 ମଲ୍ଟିପ୍ଲାଏ କରିଲା ପରେ ନୂତନ ସମୀକରଣଟି ହେଉଛି Fe plus 4H2O gives rise to Fe3O4 plus H2। ଏବେ ଦେଖ ଏହି ଇକ୍ୱେସନଟିକୁ। ଲେଫ୍ଟ ସାଇଡରେ ଅକ୍ସିଜେନ ତ ଚାରିଟା ମିଳିଗଲା, କିନ୍ତୁ ହାଇଡ୍ରୋଜେନ 4 ଇଣ୍ଟୁ 2 ଆଠଟି ହୋଇଗଲା, ଯେବେ କି ରାଇଟ ସାଇଡରେ ଦିଟା ହାଇଡ୍ରୋଜେନ ଅଛି। ତ ଏବେ ଆମେ କଣ କରିବା? ଆମେ ରାଇଟ ପଟ ହାଇଡ୍ରୋଜେନ ସାଇଡରେ ଗୋଟିଏ 4 ମଲ୍ଟିପ୍ଲାଏ କରିଦବା। ତ ମଲ୍ଟିପ୍ଲାଏ କରିଲା ପରେ ରାଇଟ ପଟେ ହାଇଡ୍ରୋଜେନର ପରମାଣୁ 4 ଇଣ୍ଟୁ 2 ଆଠଟି ହୋଇଗଲା। ଆମେ ପୁଣି ଥରେ ଚାଲ ଇକ୍ୱେସନଟି ଲେଖିବା। Fe plus 4H2O gives rise to Fe3O4 plus 4H2। ଏବେ ଉଭୟ ସାଇଡରେ ହାଇଡ୍ରୋଜେନ ଏବଂ ଅକ୍ସିଜେନ ବାଲାନ୍ସ ହେଇଗଲା। ଏବେ ଚାଲ ଆଇରନକୁ ବାଲାନ୍ସ କରିବା। ତ ଏବେ ଦେଖ, ରାଇଟ ପଟେ ଆଇରନ୍ ତିନୋଟି ଅଛି ଆଣ୍ଡ ଲେଫ୍ଟ ପଟେ ଗୋଟିଏ ଆଇରନ୍ ଅଛି। ତ ଆମେ ସିମ୍ପଲ ଏବେ ଗୋଟେ 3 ଲେଫ୍ଟ ସାଇଡ ଆଇରନ୍ ଆଗରେ ଲେଖିଦବା ବା ମଲ୍ଟିପ୍ଲାଏ କରିଦବା। ଏବେ ଆମ ଇକ୍ୱେସନଟି ପୁରା ବାଲାନ୍ସ ହେଇଗଲା। ଚାଲ ଏଇ ବାଲାନ୍ସଡ ଇକ୍ୱେସନଟିକୁ ଲେଖିବା। 3Fe plus 4H2O gives rise to Fe3O4 plus 4H2। ଏବେ ଆମେ ଏହି ଇକ୍ୱେସନଟିକୁ ସମତୁଲ ସମୀକରଣରେ କନଭର୍ଟ କରିଦେଲେ। ଏହିଭଳି କିଛିଟା ଅସମତୁଲ ସମୀକରଣ ତୁମ ବହିରେ ଦିଆଯାଇଛି, ସେହିଗୁଡ଼ିକ ଏହି ଭାବରେ ପ୍ରାକ୍ଟିସ କରିବ। ଆଉ ଯୋଉଠି ପିଲାମାନେ ତୁମର ଡାଉଟ ଆସୁଛି, ତମେମାନେ କମେଣ୍ଟରେ ପ୍ରଶ୍ନ ପଚାରି ପାରିବ। ତ ପିଲାମାନେ, ଏବେ ଚାଲ ପଢିବା ବିଭିନ୍ନ ପ୍ରକାରର ରାସାୟନିକ ପ୍ରତିକ୍ରିୟା ବିଷୟରେ। ପ୍ରଥମଟି ହେଉଛି ସଂଶ୍ଳେଷଣ ପ୍ରତିକ୍ରିୟା ବା କମ୍ବିନେସନ ରିଆକ୍ସନ। ଯେଉଁ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ଉତ୍ପନ୍ନ ହୁଏ, ସେହି ପ୍ରତିକ୍ରିୟାକୁ ସଂଶ୍ଳେଷଣ ପ୍ରତିକ୍ରିୟା ବୋଲି କୁହାଯାଏ। ଏବେ ଚାଲ ଗୋଟିଏ ଏକ୍ସପେରିମେଣ୍ଟ ମାଧ୍ୟମରେ ବୁଝିବା। ପ୍ରଥମେ ଅଳ୍ପ କିଛି କ୍ୟାଲସିୟମ ଅକ୍ସାଇଡ କିମ୍ବା କ୍ୱିକ୍ ଲାଇମ୍ ଏକ ବିକରରେ ନେବା। ଏଥିରେ ଧୀରେ ଧୀରେ ପାଣି ଆଡ୍ କରିବା। ଏବେ ବିକରଟିକୁ ହାତରେ ସ୍ପର୍ଶ କର। ତାପମାତ୍ରାରେ କିଛି ପରିବର୍ତ୍ତନ ହେଉଥିବା ଅନୁଭବ ହେଉଛି କି? ଏବେ ଦେଖ, କ୍ୟାଲସିୟମ ଅକ୍ସାଇଡ ପାଣି ସହିତ ତୀବ୍ର ପ୍ରତିକ୍ରିୟାରେ ଘଟି ପ୍ରଚୁର ପରିମାଣର ତାପ ନିର୍ଗତ ହେବା ସଙ୍ଗେ ସଙ୍ଗେ ଶମିତ ଚୂନ ବା ସ୍ଲେକ୍ଡ ଲାଇମ୍ ଉତ୍ପନ୍ନ ହୁଏ। ଚାଲ ଏହି ଇକ୍ୱେସନଟିକୁ ଲେଖିବା। CaO plus H2O gives rise to CaOH whole 2। ଏହି ପ୍ରତିକ୍ରିୟାରେ କ୍ୟାଲସିୟମ ଅକ୍ସାଇଡ ଓ ଜଳ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଉତ୍ପନ୍ନ ହୋଇଛି। ଏହା ଏକ ସଂଶ୍ଳେଷଣ ପ୍ରତିକ୍ରିୟା। ତ ଏବେ ଚାଲ ଦ୍ୱିତୀୟ ରାସାୟନିକ ପ୍ରତିକ୍ରିୟା ବିଷୟରେ ପଢିବା। ଯେଉଁ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ପ୍ରତିକାରକ ବିଘଟ ହୋଇ କିଛି ଉତ୍ପାଦ ଉତ୍ପନ୍ନ ହୁଏ, ସେହି ପ୍ରତିକ୍ରିୟାକୁ ବିଘଟନ ପ୍ରତିକ୍ରିୟା ବୋଲି କୁହାଯାଏ। ଚାଲ ଏବେ ଏହାକୁ ଏକ ଏକ୍ସପେରିମେଣ୍ଟ ମାଧ୍ୟମରେ ବୁଝିବା। ପ୍ରଥମେ ଏକ ବଏଲିଂ ଟ୍ୟୁବରେ 2 ଗ୍ରାମ ଫେରସ୍ ସଲଫେଟ ସ୍ଫଟିକ ବା କ୍ରିଷ୍ଟାଲ ନିଅ। ଏହି ଫେରସ୍ ସଲଫେଟ କ୍ରିଷ୍ଟାଲର ରଙ୍ଗକୁ ଲକ୍ଷ୍ୟ କର। ତାପରେ ବଏଲିଂ ଟ୍ୟୁବଟିକୁ ବର୍ଣ୍ଣର କିମ୍ବା ସ୍ପିରିଟ ଲ୍ୟାମ୍ପରେ ଗରମ କର। ଦେନ୍ ଗରମ କରିବା ପରେ କ୍ରିଷ୍ଟାଲ ଗୁଡ଼ିକର ରଙ୍ଗକୁ ପର୍ଯ୍ୟବେକ୍ଷଣ କର। ଯେବେ ତୁମେମାନେ ଏକ୍ସପେରିମେଣ୍ଟ କରିବ, ତେବେ ଜାଣିପାରିବ ଫେରସ୍ ସଲଫେଟ କ୍ରିଷ୍ଟାଲ ଗୁଡ଼ିକ ସବୁଜ ରଙ୍ଗ ବଦଳିଯିବ ଏବଂ ଜଳତା ଗନ୍ଧକ ସଲଫରର ଗନ୍ଧ ମଧ୍ୟ ଶୁଙ୍ଘିବାକୁ ମିଳିବ। ତ ଏବେ ଚାଲ ଏହି ଇକ୍ୱେସନଟିକୁ ଲେଖିବା। 2FeSO4, ଯେତେବେଳେ ଆମେ ତାକୁ ଗରମ କରିବା, ତ ସେଇ ତୀର ଚିହ୍ନ ଉପରେ ଆମେ ଲେଖିବା ତାପ। Fe2O3 plus SO2 plus SO3, ferrous sulphate gives rise to ଫେରସ୍ ସଲଫେଟକୁ ଯେତେବେଳେ ଆମେ ଗରମ କରିବା, ତ ସେ କଣ ଦବ? Ferrous oxide plus sulphur gas. ଏହି ରାସାୟନିକ ପ୍ରତିକ୍ରିୟାରେ ତୁମେ ଲକ୍ଷ୍ୟ କରିପାରୁଥିବ ଯେ ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇ କିଛି ସରଳ ଉତ୍ପାଦ ସୃଷ୍ଟି ହୋଇଛି। ଏହା ଏକ ବିଘଟନ ପ୍ରତିକ୍ରିୟା ବା ଡିକମ୍ପୋଜିସନ ରିଆକ୍ସନ। ଏବେ ଚାଲ ଆମେ ଆଉ ଗୋଟେ ଏକ୍ସପେରିମେଣ୍ଟ କରିକି ଦେଖିବା। ପ୍ରଥମେ ଗୋଟେ ବଏଲିଂ ଟ୍ୟୁବରେ 2 ଗ୍ରାମ ଲେଡ୍ ନାଇଟ୍ରେଟ୍ ଚୂର୍ଣ୍ଣ ନେବା। ବଏଲିଂ ଟ୍ୟୁବଟିକୁ ଗୋଟିଏ ଚିମୁଟାରେ ଧରି ଗରମ କରିବା। ତୁମେମାନେ କିପରି କରିବ, ଏହି ଚିତ୍ରରେ ଦିଆଯାଇଛି। ତୁମେମାନେ ଯାହା ଯାହା ପରିବର୍ତ୍ତନ ମାର୍କ କରୁଛ, ସେଗୁଡ଼ିକୁ ଲେଖି ରଖ। ଗରମ କଲା ପରେ ଦେଖିବ, ବାଦାମୀ ରଙ୍ଗର ଧୂମ ଉତ୍ସର୍ଜନ ହେବ। ଏହି ଧୂଆଁଟି ହେଉଛି ନାଇଟ୍ରୋଜେନ ଅକ୍ସାଇଡ। ତ ଏବେ ଚାଲ ଏହାର ଇକ୍ୱେସନଟି ଲେଖିବା। 2PbNO3 whole 2, ଯେତେବେଳେ ଆମେ ତାକୁ ଗରମ କରୁଛେ, ଗିଭ୍ସ ରାଇସ୍ ଟୁ, ଉପରେ ଲେଖିବା ତାପ, 2PbO plus 4NO2 plus O2। ଯଦି ଆମେ ତାକୁ ସେଣ୍ଟେନ୍ସରେ ଲେଖିବା, ଲେଡ୍ ନାଇଟ୍ରେଟ୍ ଯେତେବେଳେ ଆମେ ତାକୁ ଗରମ କରିବା, ସେ କଣ ଦିଏ? Lead oxide plus nitrogen oxide. ଏବେ ଚାଲ ଆଉ କିଛି ଡିକମ୍ପୋଜିସନ ରିଆକ୍ସନର ଏକ୍ସପେରିମେଣ୍ଟ କରିବା। ପ୍ରଥମେ ଗୋଟିଏ ପ୍ଲାଷ୍ଟିକ ମଗ ନିଅ। ଏହାର ତଳପଟରେ ଦୁଇଟି କଣା କର ଏବଂ କଣା ଥିବା ଦୁଇଟି ରବର ଠିପି ଏଥିରେ ଲଗାଅ। ତାପରେ କାର୍ବନ ଇଲେକ୍ଟ୍ରୋଡ ଦିଟା ଏହି ରବର ଠିପି ମଧ୍ୟରେ ପ୍ରବେଶ କର। ତାପରେ ଏହି ଇଲେକ୍ଟ୍ରୋଡ ଦୁଇଟିକୁ ଗୋଟିଏ 6 ଭୋଲ୍ଟ ବ୍ୟାଟେରୀ ସହିତ ସଂଯୋଗ କର। ମଗଟିରେ ଜଳ ଭର୍ତ୍ତି କର, ଯେପରିକି ଇଲେକ୍ଟ୍ରୋଡ ଦୁଇଟି ଜଳରେ ବୁଡ଼ି ରହିବ। କେତେ ଠୋପା ଲଘୁ ସଲଫ୍ୟୁରିକ ଏସିଡ ଜଳରେ ମିଶାଅ। ଜଳପୂର୍ଣ୍ଣ ଦୁଇଟି ପରୀକ୍ଷା ନଳୀ ନିଅ ଏବଂ ସେଗୁଡ଼ିକୁ କାର୍ବନ ଇଲେକ୍ଟ୍ରୋଡ ଦୁଇଟି ଉପରେ ଓଲଟାଇ ରଖ। ତାପରେ ସୁଇଚ ଟିପି ଉପକରଣ ମଧ୍ୟକୁ ବିଦ୍ୟୁତ ପ୍ରବାହ ଆରମ୍ଭ କର ଏବଂ ସେଥିରେ କଣ ଘଟୁଛି ଦେଖିବା ପାଇଁ କିଛି ସମୟ ଅପେକ୍ଷା କର। ତୁମେ ଉଭୟ ଇଲେକ୍ଟ୍ରୋଡ ଠାରେ ପାଣି ଫୋଟକା ସୃଷ୍ଟି ହେଉଥିବା ଦେଖିପାରିବ। ଏହି ଫୋଟକା ଗୁଡ଼ିକ ପରୀକ୍ଷା ନଳୀ ମଧ୍ୟରୁ ଜଳକୁ ସ୍ଥାନାନ୍ତର କରୁଛି। ତୁମେମାନେ ଦେଖ, ଉଭୟ ପରୀକ୍ଷା ନଳୀ ଦୁଇଟିରେ ସଂଗୃହୀତ ହେଉଥିବା ଗ୍ୟାସର ଆୟତନ କୌଣସି ଏକ ନିର୍ଦ୍ଦିଷ୍ଟ ସମୟରେ ସମାନ କି? ପରୀକ୍ଷା ନଳୀ ଦୁଇଟିରେ ଗ୍ୟାସ ପୂର୍ଣ୍ଣ ହୋଇ ଗଲା ପରେ ସତର୍କତାର ସହ ସେହି ଦୁଇଟିକୁ କାଢି ଆଣ। ଏକ ଜଳନ୍ତା ମହମବତୀକୁ ପରୀକ୍ଷା ନଳୀର ମୁହଁ ପାଖକୁ ଆଣି ଗ୍ୟାସ ଦୁଇଟିର ଧର୍ମ ଗୋଟିଏ ପରେ ଗୋଟିଏ ପରୀକ୍ଷା କର। ତ ଏବେ ପ୍ରତ୍ୟେକ କ୍ଷେତ୍ରରେ କଣ ଘଟୁଛି ବା ପ୍ରତ୍ୟେକ ପରୀକ୍ଷା ନଳୀରେ କେଉଁ ଗ୍ୟାସ ଅଛି, ଚାଲ ଦେଖିବା। ତ ଆମେ ଏବେ ଏହି ଏକ୍ସପେରିମେଣ୍ଟଟି ଦ୍ୱାରା ଏହା ଜାଣିଲେ ଯେ ଦୁଇଟି ପରୀକ୍ଷା ନଳୀରେ ଅକ୍ସିଜେନ ଆଉ ହାଇଡ୍ରୋଜେନ ଗ୍ୟାସ ଅଛି ବୋଲି। ସେହିଭଳି ଡିକମ୍ପୋଜିସନ ରିଆକ୍ସନର ଚାଲ ଏବେ ଆଉ ଗୋଟେ ଏକ୍ସପେରିମେଣ୍ଟ କରିକି ଦେଖିବା। ପ୍ରାୟ 2 ଗ୍ରାମ ସିଲଭର କ୍ଲୋରାଇଡ ଏକ ଚିନାମାଟି ଥାଳିଆରେ ନିଅ। ଏହି ଚିନାମାଟି ଥାଳିଆକୁ କିଛି ସମୟ ପାଇଁ ସୂର୍ଯ୍ୟାଲୋକରେ ରଖ। କିଛି ସମୟ ପରେ ସିଲଭର କ୍ଲୋରାଇଡ ରଙ୍ଗ ପର୍ଯ୍ୟବେକ୍ଷଣ କର। ତୁମେ ଦେଖିବ ଯେ ସିଲଭର କ୍ଲୋରାଇଡ ସୂର୍ଯ୍ୟାଲୋକରେ ଧଳା ରଙ୍ଗରୁ ଧୂସର ବା ଗ୍ରେ ରଙ୍ଗରେ ପରିଣତ ହୋଇଅଛି। ସୂର୍ଯ୍ୟାଲୋକରେ ସିଲଭର କ୍ଲୋରାଇଡର ବିଘଟନ ଘଟି ସିଲଭର ଓ କ୍ଲୋରିନ ଉତ୍ପନ୍ନ ହେଉଥିବା ଯୋଗୁଁ ଏପରି ହେଇଛି। ଚାଲ ଏହାର ଇକ୍ୱେସନଟି ଲେଖିବା। 2AgCl ସୂର୍ଯ୍ୟାଲୋକର ପ୍ରେଜେନ୍ସରେ gives rise to 2Ag plus Cl2। ଏହା ମଧ୍ୟ ସିଲଭର ବ୍ରୋମାଇଡର ମଧ୍ୟ ସେହି ପ୍ରକାର ପ୍ରତିକ୍ରିୟା ଘଟେ। ତାର ଇକ୍ୱେସନଟି ହେଉଛି 2AgBr ସୂର୍ଯ୍ୟାଲୋକର ପ୍ରେଜେନ୍ସରେ gives rise to 2Ag plus Br2। ତ ଏହି ଉପର ରାସାୟନିକ ପ୍ରତିକ୍ରିୟା ଗୁଡ଼ିକୁ କଳା ଧଳା ଫଟୋ ସଂକ୍ରାନ୍ତ କାର୍ଯ୍ୟ ବା ଫଟୋଗ୍ରାଫିରେ ବ୍ୟବହାର କରାଯାଏ। ଏହି ସବୁ ବିଘଟନ ପ୍ରତିକ୍ରିୟା କେଉଁ ପ୍ରକାର ଶକ୍ତି ଦ୍ୱାରା ସଂଘଟିତ ହେଉଛି, ଚାଲ ଜାଣିବା। ଆମେ ଦେଖିଲେ ଯେ ବିଘଟନ ପ୍ରତିକ୍ରିୟା ଗୁଡ଼ିକ ପ୍ରତିକାରକ ଗୁଡ଼ିକର ବିଘଟନ ପାଇଁ ତାପ, ଆଲୋକ କିମ୍ବା ବିଦ୍ୟୁତ ଶକ୍ତି ଆବଶ୍ୟକ କରିଥାନ୍ତି। ତ ଯେଉଁ ସବୁ ପ୍ରତିକ୍ରିୟାରେ ଶକ୍ତି ଶୋଷିତ ହୋଇଥାଏ, ସେଇଗୁଡ଼ିକୁ ତାପଶୋଷୀ ବା ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା କୁହାଯାଏ ବା ତାକୁ ଆମେ ଇଂରାଜୀରେ ଏଣ୍ଡୋଥର୍ମିକ କେମିକାଲ ରିଆକ୍ସନ ବୋଲି କହିବା। ଏବେ ଚାଲ ଆମେ ତୃତୀୟ ନମ୍ବର ପ୍ରତିକ୍ରିୟା ବିଷୟରେ ପଢିବା, ଯାହା ହେଉଛି ବିସ୍ଥାପନ ପ୍ରତିକ୍ରିୟା ବା ଡିସପ୍ଲେସମେଣ୍ଟ ରିଆକ୍ସନ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକାର ମୌଳିକକୁ ଅପସାରଣ କରେ, ସେହି ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା ବା ଡିସପ୍ଲେସମେଣ୍ଟ ରିଆକ୍ସନ ବୋଲି କୁହାଯାଏ। ତ ଚାଲ ଏବେ ଗୋଟେ ଏକ୍ସପେରିମେଣ୍ଟ ମାଧ୍ୟମରେ ବୁଝିବା। ସର୍ବପ୍ରଥମେ ତିନୋଟି ଲୁହା କଣ୍ଟା ନିଅ ଏବଂ ସେଗୁଡ଼ିକୁ ବାଲି କାଗଜରେ ଘଷି ସଫା କର। ଏ ଓ ବି ଚିହ୍ନଟ କରି ଦୁଇଟି ପରୀକ୍ଷା ନଳୀ ନିଅ। ପ୍ରତ୍ୟେକ ପରୀକ୍ଷା ନଳୀରେ ପ୍ରାୟ 10 ମିଲିଲିଟର କପର ସଲଫେଟ ଦ୍ରବଣ ନିଅ। ଖଣ୍ଡିଏ ସୂତାରେ କଣ୍ଟା ଦୁଇଟିକୁ ବାନ୍ଧ ଏବଂ ସାବଧାନତା ସହ ପରୀକ୍ଷା ନଳୀ ବି ରେ ଥିବା କପର ସଲଫେଟ ଦ୍ରବଣରେ ପ୍ରାୟ 20 ମିନିଟ ପାଇଁ ବୁଡ଼ାଇ ରଖ। ତୁଳନା କରିବା ପାଇଁ ଗୋଟିଏ ଲୁହା କଣ୍ଟା ଅଲଗା କରିକି ରଖ। 20 ମିନିଟ ପରେ ଲୁହା କଣ୍ଟା ଦୁଇଟିକୁ କପର ସଲଫେଟ ଦ୍ରବଣରୁ ବାହାର କରି ଆଣ। ପରୀକ୍ଷା ନଳୀ ଏ ଓ ବି ରେ ଥିବା କପର ସଲଫେଟ ଦ୍ରବଣର ନୀଳ ରଙ୍ଗର ତୀବ୍ରତା ତୁଳନା କର। କପର ସଲଫେଟ ଦ୍ରବଣରେ ବୁଡ଼ା ଯାଇଥିବା ଲୁହା କଣ୍ଟା ଦୁଇଟିର ରଙ୍ଗକୁ ଅଲଗା ରଖାଯାଇଥିବା ଲୁହା କଣ୍ଟାର ରଙ୍ଗ ସହିତ ବି ତୁଳନା କର। ତୁମେମାନେ ଦେଖିପାରୁଥିବ, ଲୁହା କଣ୍ଟା ଟିକିଏ ବାଦାମୀ ରଙ୍ଗ ଧାରଣ କରିଛି ଏବଂ କପର ସଲଫେଟ ଦ୍ରବଣର ନୀଳ ରଙ୍ଗର ତୀବ୍ରତାରେ ହ୍ରାସ ଘଟିଛି। ଏବେ ଚାଲ ତାକୁ ଇକ୍ୱେସନରେ ଲେଖିବା। Fe plus CuSO4 gives rise to FeSO4 plus Cu। ଏହି ରାସାୟନିକ ପ୍ରତିକ୍ରିୟାରେ ଆଇରନ୍ ଅନ୍ୟ ଏକ ମୌଳିକ କପରକୁ କପର ସଲଫେଟ ଦ୍ରବଣରୁ ଅପସାରଣ କରିଛି ବା ବିସ୍ଥାପନ କରିଛି। ଏହି ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା ବା ଡିସପ୍ଲେସମେଣ୍ଟ ରିଆକ୍ସନ ବୋଲି ଆମେ କହିବା। ସେମିତି କିଛି ଉଦାହରଣ ବି ଆମେ ନେଇପାରିବା। ଚାଲ ଏକୁ ଇକ୍ୱେସନ ମାଧ୍ୟମରେ ଆମେ ଲେଖିବା। Zinc plus CuSO4 gives rise to ZnSO4 plus Cu। ଯଦି ଆମେ ତାକୁ ସରଳ ଭାଷାରେ କହିବା, zinc plus copper sulphate gives rise to zinc sulphate plus copper। ଏବେ ଚାଲ ଆମେ ଚତୁର୍ଥ ନମ୍ବର ପ୍ରତିକ୍ରିୟା ବିଷୟରେ ପଢିବା, ଯାହା ହେଉଛି ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବା ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ। ଯେବେ ରାସାୟନିକ ପ୍ରତିକ୍ରିୟା ଘଟେ, ପ୍ରତିକାରକ ଦୁଇଟି ମଧ୍ୟରେ ଆୟନ ବିନିମୟ ଘଟିଥାଏ। ସେହି ରାସାୟନିକ ପ୍ରତିକ୍ରିୟାକୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବୋଲି କୁହାଯାଏ। ଚାଲ ଏହାକୁ ଏକ ଏକ୍ସପେରିମେଣ୍ଟ ଦ୍ୱାରା ବୁଝିବା। ପ୍ରଥମେ ଏକ ପରୀକ୍ଷା ନଳୀରେ ପ୍ରାୟ 3 ମିଲିଲିଟର ସୋଡିୟମ ସଲଫେଟ ଦ୍ରବଣ ନିଅ। ଅନ୍ୟ ଏକ ପରୀକ୍ଷା ନଳୀରେ ପ୍ରାୟ 3 ମିଲିଲିଟର ବେରିୟମ କ୍ଲୋରାଇଡ ଦ୍ରବଣ ନିଅ ଏବଂ ଏହି ଦୁଇଟି ଦ୍ରବଣକୁ ମିଶାଇ ଦିଅ। ତୁମେମାନେ କଣ ଦେଖୁଛ ପିଲାମାନେ? ତୁମେ ଦେଖୁଥିବ ଯେ ଏକ ଧଳା ପଦାର୍ଥଟେ ସୃଷ୍ଟି ହୋଇଛି। ଏହା ଜଳରେ ଦ୍ରବଣୀୟ ନୁହେଁ। ଉତ୍ପନ୍ନ ହୋଇଥିବା ଏହି ଅଦ୍ରବଣୀୟ ପଦାର୍ଥକୁ ଅବକ୍ଷେପ୍ୟ କହନ୍ତି। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହୁଏ, ତାକୁ ଅବକ୍ଷେପଣ ପ୍ରତିକ୍ରିୟା ବା ପ୍ରେସିପିଟେସନ ରିଆକ୍ସନ ବୋଲି କୁହନ୍ତି। ଏବେ ଚାଲ ତାକୁ ଆମେ ଇକ୍ୱେସନରେ ଲେଖିବା। Na2SO4 plus BaCl2 gives rise to BaSO4 plus 2NaCl। ଯଦି ଆମେ ସରଳ ଭାଷାରେ କହିବା, sodium sulphate plus barium chloride gives rise to barium sulphate plus sodium chloride। ଆଚ୍ଛା, ଏବେ ଆମେ ବୁଝିଲେ ବିଭିନ୍ନ ପ୍ରକାରର ରାସାୟନିକ ପ୍ରତିକ୍ରିୟା ବିଷୟରେ। ଏବେ ଚାଲ ଜାଣିବା ଜାରଣ ଓ ବିଜାରଣ ବିଷୟରେ, ଯାହାକୁ ଆମେ ଅକ୍ସିଡେସନ ଆଣ୍ଡ ରିଡକ୍ସନ ମଧ୍ୟ କହିବା। ସର୍ବପ୍ରଥମେ ଜାଣିବା ଜାରଣର ଅର୍ଥ କଣ। ଯଦି ପଦାର୍ଥଟି ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ ଲାଭ କରେ, ତେବେ ପଦାର୍ଥ ଜାରିତ ହେଲା ବୋଲି ଆମେ କହିବା। ସେହିପରି ଚାଲ ଜାଣିବା ବିଜାରଣର ଅର୍ଥ କଣ। ଯଦି ପଦାର୍ଥଟି ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ ହରାଏ, ତେବେ ପଦାର୍ଥଟି ବିଜାରିତ ହେଲା ବୋଲି କୁହାଯାଏ। ଏବେ ଚାଲ ଏହାକୁ ଗୋଟିଏ ଏକ୍ସପେରିମେଣ୍ଟ ମାଧ୍ୟମରେ ଆମେ ବୁଝିବା। ସର୍ବପ୍ରଥମେ ଏକ ଚିନାମାଟି ଥାଳିଆରେ ପ୍ରାୟ 1 ଗ୍ରାମ କପର ଗୁଣ୍ଡ ନେଇ ଗରମ କର। ତୁମେମାନେ କଣ ଦେଖୁଛ? କପର ଗୁଣ୍ଡର ଚାରିପଟେ କପର ଅକ୍ସାଇଡର ଏକ କଳା ଆସ୍ତରଣ ସୃଷ୍ଟି ହୋଇଛି। ଏହା କଳା ପଦାର୍ଥଟି କାହିଁକି ସୃଷ୍ଟି ହେଲା କହିପାରିବ କି? ଏହାର କାରଣ ହେଉଛି ଅକ୍ସିଜେନର କପର ସହିତ ସଂଯୋଗ ଘଟି କପର ଅକ୍ସାଇଡ ଉତ୍ପନ୍ନ ହୋଇଛି। ଏହି ଇକ୍ୱେସନଟିକୁ ଏପରି ଲେଖିପାରିବା, 2Cu plus O2 ଯେତେବେଳେ ଆମେ ତାକୁ ଗରମ କରିବା gives rise to 2CO। ଏହି ପ୍ରତିକାରକରେ କପର ଅକ୍ସାଇଡ ଅକ୍ସିଜେନ ହରାଉଛି ଏବଂ ବିଜାରିତ ହେଉଛି ଓ ହାଇଡ୍ରୋଜେନ ଅକ୍ସିଜେନ ଲାଭ କରୁଛି, ଯାହାକୁ ହିଁ ଜାରଣ ବିଜାରଣ ପ୍ରତିକ୍ରିୟା ବୋଲି କୁହାଯାଏ। ସେହିଭଳି ଆଉ ଗୋଟେ ଇକ୍ୱେସନ ଲେଖିବା, CuO plus H2। ତାକୁ ଯେତେବେଳେ ଆମେ ଗରମ କରିବା, gives rise to Cu plus H2O। ଏଠି ତୁମେମାନେ ଦେଖ, ହାଇଡ୍ରୋଜେନଟି RHS ପଟେ ଜାରଣ ହେଉଛି, କାରଣ ସେ ଗୋଟେ ଅକ୍ସିଜେନ ଗେନ୍ କରିଛି। ସେହିପରି କପର ଅକ୍ସାଇଡ RHS ପଟେ ଅକ୍ସିଜେନ ହରାଇଛି ବା ବିଜାରଣ ଘଟିଛି। ଏବେ ଚାଲ ଦୈନନ୍ଦିନ ଜୀବନରେ ଜାରଣ ପ୍ରତିକ୍ରିୟାର ପ୍ରଭାବ ଦେଖିବା। ପ୍ରଥମଟି ହେଉଛି ସଂକ୍ଷାରଣ ବା କୋରୋଜନ। ଯେତେବେଳେ ଏକ ଧାତୁକୁ ଘେରି ରଖିଥିବା ଉପାଦାନ ଗୁଡ଼ିକ ଯଥା ଜଳୀୟ ବାଷ୍ପ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କରେ, ସେତେବେଳେ ଧାତୁଟି ଧୀରେ ଧୀରେ କ୍ଷୟ ଘଟେ। ଏହି ପ୍ରତିକ୍ରିୟାକୁ ହିଁ ସଂକ୍ଷାରଣ ବା କ୍ରମକ୍ଷୟ ବା କୋରୋଜନ ବୋଲି କୁହାଯାଏ। ସେହିପରି ଦ୍ୱିତୀୟଟି ହେଉଛି ସଢ଼ା ଅବସ୍ଥା ବା ରାନ୍ସିଡିଟି। ଏହି ପ୍ରତିକ୍ରିୟାରେ ବହୁତ ଦିନ ଧରି ରହିଯାଇଥିବା ଚର୍ବି ଓ ତେଲ ବାୟୁ ସଂସ୍ପର୍ଶରେ ଆସି ଜାରିତ ହୋଇଯାଇଥାଏ। ଏ ଫଳରେ ତାର ଗନ୍ଧ ଓ ସ୍ୱାଦ ବଦଳିଥାଏ। ଏହାକୁ ହିଁ ସଢ଼ା ଅବସ୍ଥା କୁହାଯାଏ। ଯେଉଁ ପଦାର୍ଥ ଜାରଣକୁ ନିରୋଧ କରେ, ତାକୁ ପ୍ରତିକାରକ ବା ଆଣ୍ଟିଅକ୍ସିଡେଣ୍ଟ ବୋଲି କହନ୍ତି। ଖାଦ୍ୟ ସାମଗ୍ରୀରେ ସାଧାରଣତଃ ପ୍ରତିଜାରକକୁ ମିଶାଇ ସେଗୁଡ଼ିକୁ ବହୁତ ଦିନ ପର୍ଯ୍ୟନ୍ତ ସଂରକ୍ଷଣ କରାଯାଏ। ବାୟୁରୋଧୀ ପାତ୍ର ବା ଏୟାରଟାଇଟ୍ କଣ୍ଟେନରରେ ଖାଦ୍ୟ ପଦାର୍ଥ ରଖିଲେ ଜାରଣ ପ୍ରତିକ୍ରିୟା ମଧ୍ୟ ମନ୍ଥର ହୁଏ। ଫଳରେ ସେଗୁଡ଼ିକର ସଂରକ୍ଷଣ ସହଜ ହୁଏ। ତ ପିଲାମାନେ, ଇଏ ତ ଥିଲା ଆଜିର ଚାପ୍ଟର ବିଷୟରେ। ମୁଁ ଆଶା କରୁଛି ଚାପ୍ଟରଟି ତୁମେମାନେ ବହୁତ ଭଲ ଭାବରେ ବୁଝିପାରିଥିବ। ଆଉ ଯୋଉଠି ବି ତୁମମାନଙ୍କୁ ଡାଉଟ୍ ଆସୁଛି, ତୁମେମାନେ କମେଣ୍ଟ ସେକ୍ସନରେ ଆମକୁ ଜଣେଇ ପାରିବ। ଆଉ ଯଦି ଭିଡିଓଟି ତୁମମାନଙ୍କୁ ଭଲ ଲାଗିଛି, ତାହେଲେ like, share, comment and subscribe କରିବାକୁ ଜମା ଭୁଲିବନି। ତ ଆଜି ପାଇଁ ଏତିକି। ମୁଁ ପୁଣି ଆସିବି ଆଗାମୀ ଭିଡିଓରେ ଗୋଟିଏ ନୂଆ ଚାପ୍ଟରକୁ ନେଇକି। ସେତେ ପର୍ଯ୍ୟନ୍ତ ସମସ୍ତେ ଖୁସିରେ ରୁହ ଏବଂ ସୁସ୍ଥ ରୁହ।